କେତେ ପରସକେତ ଇନ୍ଦ୍ର ପଦ ଯେ ଲଭିବା, ଆରେ ଗୋବିନ୍ଦ ଭଜିବାରୁ ରେ।
ନାରେ ମାଳ ତ ମାଳରେ ମୋ ନାରେ ଘୁମୁସର ମାଳ ପାଚଇ ହରିଳା ଯେ ଆଛିଡ଼ି ପଡ଼ି ଡାଳ। ଲାଉତ ଚାରି ଡାଳ ଯେ ଫଳଇ ସେ ଲବଙ୍ଗ ଯାଇ ଫଳରେ।
ରାମକୁ ନ ଦେଖି ଆରେ ଦଶରଥ ବାଇ ଛାଡ଼ିଗଲେ ରାମ ଯେ ଅଯୋଧ୍ୟା। ବୋଲ ଛାଡ଼ିଗଲେ ରାମ ରେ ଅଯୋଧ୍ୟା, ଭରତକୁ ରାଜ୍ୟ ଦେଇ ରେ।
ହଁ।
ଆରେ ବା।
ଓ।
ଆଜି ଯୋଗ ଅଛି।
ଯୋଗ ଅଛି।
ହଁ।
ହଁ।
ମନ୍ଦିର ବାତେ।
ମନ୍ତ୍ର ଆଜି ଆଗା?
ହଁ।
ଶଳା ସକାଳୁ ଖାଇ ନାହିଁ, ପିଅ ନାହିଁ, କାମ କରି କରି ଏତେ ବେଳ ହେଲାଣି, ଦିନ 2ଟା 3ଟା, ଆଜି ଆଗା ମନ୍ତ୍ର କରିଦେବୁ।
ଆରେ ଆଜି ବୁଧବାର, ଭଲ ଦିନଟା।
ଏଇଠି ଯୋଗୁ ମୁଁ କହୁଥିଲି ସାଗରର ବିଲ ମୁଁ ତସିବନି ଏମିତି କଥା।
ଆରେ ଆଜି ଦିନ ଭଲ ଅଛି ପରା।
ଭଲ ଅଛି?
ହଁ।
ଆଜି ଆଗା କରିବାକୁ ପଡିବ ମନ୍ତ୍ର।
ହଁ, ଭଣ୍ଡାଟାକୁ ଡାକେ, ଧାନରାଟି ପକେଇଦବ।
ଭଣ୍ଡାଟାକୁ ଡାକିବୁ?
ହଁ।
ଏ ଶଳା ଭଣ୍ଡାରି କୋଉଠି ଅଛି କେଜାଣି? ହେଇଠି ହେଇଠି ବସିଛି ଏଇଠି। ଭଣ୍ଡାରି ପିଲା ଓ କିଏ ଉଠୁ, ସାଗର ଡାକିଦେବି।
କେବେ ଡାକି?
ହଁ, ତୋର ତ ଲାଭ ହବ ଆଜି ଆଉ।
ଲାଭ?
ହଁ, ଯା ଯା ଯା।
ହଁ ରେ, କଣ ହେଲା ଡକେଇଛ? କଣ ହେଲା ଡକେଇଛ?
ଭଣ୍ଡାରି ପିଲା ରେ।
ହଁ।
ଆଜି ମଣିମାର ଧାନ ମନ୍ତ୍ର ହବ।
ମଣିମାର ଧାନ ମନ୍ତ୍ର ହବ?
ହଁ।
ହଁ।
ଡାକିଦବୁ, ଧାନଟା ପକେଇଦବୁ।
କଣ ଏଇ ଧାନଟା ପକେଇ?
ଆଜି ମଣିମାର ଧାନ ମନ୍ତ୍ର ହବ।
ଆଜି ମଣିମାର ଧାନ ମନ୍ତ୍ର ହବ।
କୋ ପିଲାକୁ କନ୍ଦେଇବନି।
କୋ ପିଲାକୁ କନ୍ଦେଇବନି।
ଦାନ୍ତୁରି ମାଇକିନା ହସିବନି।
ରାତ୍ରି ମାଇକିନା ହସିବନି।
ଖାଲି ମାଟିଆ, ଖାଲି ହାଣ୍ଡି ମାଟିଆ ଦାଣ୍ଡରେ ରଖିବନି।
ଖାଲି ହାଣ୍ଡି ମାଟିଆ ଦାଣ୍ଡରେ ରଖିବନି।
କୋ ବୁଢା ବୁଢୀ ମରିଥିଲେ ପତରା ପଟି ଘୋଡେଇକି ଘରେ ରଖିଥିବ।
କୋ ବୁଢା ବୁଢୀ ମରିଥିବ ପତ୍ର ପଟି ଘୋଡେଇକି ଘରେ ରଖିବ।
ଏତେ ହେଲା ତ?
ହଁ, ହାଣ୍ଡି ମାଟିଆ ବାଟରେ ରଖିବ ହେ।
ଭଲ ଡାକିଲା ହେ। ଆଉ ଆରେ ଶଳା ଭଣ୍ଡାରି ଭଲ ଡାକୁଛି। ହଁ।
ଶୁଣ ଶୁଣ ଗ୍ରାମବାସୀ, ମଣିମାର ଧାନ ମନ୍ତ୍ର ହଉଛି। ଯୋଉ ବୁଢା ବୁଢୀ ନ ମରୁଥିଲେ ଶଙ୍ଖି ପିଇରି ମାରିବ। ଯୋଉ ପିଲା ନ କାନ୍ଦୁଥିଲେ ଗାଣ୍ଠି ଦେଇକି କନ୍ଦେଇବ। ଦାନ୍ତୁରି ମାଇକିନାକୁ ବାଟୁଣା ଗଡ଼େଇବ। ଖାଲି ହାଣ୍ଡି ମାଟିଆ ବାଟୁଣା ରଖିବ ହେ।
ଡାକିଦେଲି ଶଳା ଭଣ୍ଡାରି ପିଲା ମାନିବାକୁ ପଡିବ ସାଗରେ।
ଆରେ ଶଳା ବରକୋଳି ପତ୍ର ବି ପଡିଲୁ, ବରପତ୍ର ଆଣିଥିଲେ ପରା ରେ।
ଓ। ହଁ, ମାନିବାକୁ ପଡିବ ତ ଆଉ।
ହଁ।
ହଁ।
ଆରେ
ଓ।
ମନ୍ତ୍ର କରିଦେ, ବୁଣି ଦେ।
ମନ୍ତ୍ର କରିଦେବି?
ହଁ।
ହଁ।
ବୁଣି ଦବୁ।
ହଁ।
ବେତୁର ଦବୁ, ଦବୁ।
ଘଟଣା ଡାକିଦେବି।
ହଁ।
ଏ କିଏ ଗଲା ରେ? ଏ କିଏ ଗଲା? ଏ ଅଧମ ଏ ସେ ଗଲା, କେମିତି ଗଲା ରେ? ଏ ଶଳା କଦଳୀ ଖଣି ମାରିଦେଲୁ ରେ। ହଁ, ବଢିଆ ଯାତା ଅଧା ଖାଇଲାଣି ବି ନଦି।
ଆଉ କାନ୍ଦିଲେ ଛିଡ଼େଇବା କଥା ତମେ ଆଉ ନ କହି ଛିଡ଼ଉଥିଲ କି? ମୋ ଗୁଣ ସାଗର ଏ ମୋ ରଜା, ରଜା ଯଦି କବାଟ ହୋଇ ବସିଥାନ୍ତ କି? ମୋର ରାଜୁତି ରଜା କାହାକୁ ଧରି ରାଜୁତି କରିବେ କି? ଏ ମୋର ଯାପତି ରଜା ଚିଙ୍ଗୁଡ଼ି ମାଛର କୁଟୁମଟା ରଜା ଛାଡ଼ି ପାଲକେ ଡମରେ ଗଲା ଗୋ ଏ ମୋ ରଜା।
ପିଲାକୁ ଧରି ରହୁ ତାହେଲେ କାନ୍ଦିଲେ
ରଜା ଡମରେ
ପିଲାକୁ ଧରିବୁ ତା, ପିଲାକୁ ଧରିବୁ ତା,
ମୋର
ପିଲାକୁ ତାଲା ପିଲାକୁ ଧରି ରହୁ ତା। ତାପରେ ସରିଗଲା। ପିଲା ଧରିବୁ ତା, ପିଲା ଧରିବୁ ତା। ହଁ, ପିଲା ଧରିବୁ ତା। ତାପରେ ଶଳା ସବୁ ଜାଗା ସତ୍ୟାନାଶ ହେଇଗଲା।
ଏ ଆଜି ଶୁଭରେ।
ଶୁଭ। କନକ ଚମ୍ପା ଗୋରି କି ମୁଁ ଛାଡ଼ି ଆଇଲି, କନକ ଚମ୍ପା ଗୋରି କି ମୁଁ। ଘଟଣା ଆଣିବ ବୋଲି, ଘଟଣା ଆଣିବ ବୋଲି କହି ନଥିଲି, କନକ ଚମ୍ପା ଗୋରି କି ମୁଁ।
ମତେ କଲା ଲୋଡ଼ା ହଳିଆ ବୁଢ଼ା କିମ୍ବା ମତେ କଲା ଲୋଡ଼ା।
ବୁଢୀ ହେଲାଣି ଯା ଆଖିକି ଦଉନି ଲୋ।
ହଁ, ତୋ ଭାଇ ତ ଆଖିକି ଦଉନି।
ଏଟା ଦଉଥିଲା ଆଖିକି।
ତିନି ବସ୍ତା ଖାଇକି ଆଇଲୁ ପରା ଲୋ।
ଖାଇବିନି, ଭୋକ ରହିବି କିଲୋ?
କୋ ଘଇତା ରଖିଛ?
ମୋ
ଆଖି କୋଚ ମାରିକି ଆଣିବିଲା।
ମୋ ଘଇତା ରଖିକି ଯାଇଥିଲା।
ମୋ ଘଇତା।
ମାସରି ଟଙ୍କା ପହଞ୍ଚିଲା ବେଳକୁ ନଗର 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 କରି ପଳଉଥିଲା। ସେ ଆଖି ଦଉଥିଲେ ତାର।
ସେତେବେଳେ ଦୁଇ ରୋଡରେ ଯିବି ଯେ।
ସେଟା ନବୀନ ସରକାର ଘଇତା ତାର। ନବୀନ ସରକାର ତ ଘଇତା ନାଗିଲା ସେତେବେଳେ। ହଁ, ସେଟା ତ ଆଖି ଦଉଛି।
ନବୀନ ସରକାର ଦଉଛି ଘଇତା ନାହିଁ ନା, ଯୋଉ ସେକ୍ରେଟାରୀ ଘଇତା କରିଛି।
ନା ନା,
500 700।
ଭେଙ୍କସ ଘଇତା।
ତୁ କରୁଛୁ ନାଇଁ ନା, ଭେସିଟା ତୋ ପାଟି ଫେଣା କରିବୁନି ଆଜି। ତୁ ଭଦ୍ର ସରକାର ହେଇଗଲୁ।
କୁଆଡ଼େ ଆଇଛ?
ଫେଣା କରିବୁନୁ।
ହଁ।
କାହାକୁ ଆଇଛୁ ତୁ ମତେ ରେ? ତୁ କାହାକୁ ଆଇଛୁ ମତେ?
ଫଟୋ ଆଇଛ ନା ବୁଢୀ ସାଥିରେ ମାଡ଼ ଲଗାଇଛ?
ତୋର ରୂପ ଲାଗିଗଲା।
ହଁ।
ତୋର ସଜ ଭାଙ୍ଗିଗଲା।
ହଁ।
ତୋର ସଜ ଭାଙ୍ଗିଗଲା ବୁଢୀ ଶୋଇଗଲା।
ଘଇତା।
ଶୋଇଗଲା, ସଜ ଭାଙ୍ଗିଗଲା।
ଏ ତମକୁ ନାଜ ଲାଗୁନି?
କୁଆଡ଼େ? ତୋତେ ଲାଜ ଲାଗିଲା?
ତମକୁ ସରମ ଲାଗୁନି?
ତୋତେ କିଏ ନଉନଥିଲା? ମୁଁ କରିଦେଲି।
ଏ ଏ ନନ୍ଦକ ଗାଁର, ଏ ପୁଟିଆପତି ଗାଁର ଯାଜା ମୁଦିନ ସେ ହୁଡ଼ା ସରକାର କରୁଥିଲା ନା, ଆଉ ନାଚ ନାହିଁ ଏ ଦରୁବୁଢୀ ଦାଦାକୁ। ହଁ, ଏ ଗାଁ ଲୋକ ଜାଣିଦେଲି ଗୁରୁ, ସେ ଜୁଆଳି ବାଟେ ଥାଇ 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 କରିଦେଲେ।
ଏ ତୋତେ ତ କିଏ ନଉନଥିଲା।
ଲାଜ ଅଛି କି? ମତେ
ସେ ବୁଢୀକି କହି କହିକିରି ମୁଁ ବନ୍ଧୁ କରିଦେଲି।
ତୋର ପୁଡ଼ା ଖିଆ ସରିଗଲା, ତୋର ପୁଡ଼ା ଖିଆ ସରିଗଲା, ତୋର ପୁଡ଼ା ଖିଆ ସରିଗଲା, ତୋର ପୁଡ଼ା ଖିଆ ସରିଗଲା।
ତତେ ନାଜ ଲାଗୁନି କିଲୋ? ମାସ ହେଲା କହିଲାଣି ଆଖିଟା ଦେଖୁଛୁ, ଆଖିଟା ଦେଖିବା ନଉନୁ।
ତୋର ପେଟରେ ପିଲା ଅଛି ଗୋ? ଆଉ ପେଟରେ ପିଲା ଅଛି, ମତେ ଲାଜ ଲାଗିବ?
ତୋର କେଣେ ପଡୁଛି ମେଡିକାଲ?
ତମର ବ୍ରହ୍ମପୁର ନାଇନି ଲାଗୁଛି, ତମକୁ ଲାଜ ଲାଗୁନି?
ତୋର ସରିଗଲା ଲାଇନ।
ମୁଁ ଏଇଟା ପକେଇ ପାଉଛି, ମତେ ଲାଜ ଲାଗିବ?
ଆର ଜକଲା ଖିଆ ଚଲେଇବା ପାଇଁ ସରିଗଲା। ମୋ ଭଉଣୀ କେ ନଉନଥିଲା, ଇଏ ଜଟେଇ ଦେଲା।
ଜଟେଇ ଦେଲା।
ଖିଆ ମା ଉପର।
ପଡୁଛି ପେଟ ଗୁଡୁ ଗୁଡୁ।
କାଞ୍ଜି ହାଣ୍ଡି ବସିଥିଲା, କାଞ୍ଜି କି କୁନ୍ଦନ ଥିଲା ଗୋ, କାଞ୍ଜି କି କୁନ୍ଦନ ଥିଲା। ବ୍ରାହ୍ମଣ ଘରୁ ଆଣିଛି, ବ୍ରାହ୍ମଣ ଘରୁ ଆଣିଛି, ଖୁଦା କି ଲୋଡ଼ା ଗୋ, କିମ୍ବା ମତେ କଲା ଲୋଡ଼ା। ବଟିରେ ବଟିଏ ପିଲା ସବୁ ଯାକ ଜମାନେଲା ଗୋ, ସବୁ ଯାକ ଜମାନେଲା। ନାଇଁ ଗୋ, କିଏ ହେଲା ଗୋ ତମର? ଏଇ, କିଏ ହେଲା? ଆ? କିଏ ହେଲା?
ଇଏ କଣ? ଇଏ 12 ମାସ କନ୍ୟା ଡାକୁଛି, ସମ୍ବଳ ଇଏ କନ୍ୟା କାଣ ଡାକୁଛି?
ନାଇଁ ଗୋ, ତାଙ୍କର ବଳ ବୟସ
ନାଇଁ ଗୋ।
ଏ ପୁତ ଖାଇଲେ ବଳ ବୟସ କି? ଏ ବାପର ବଳ ବୟସ କି? ଏ ଗୋଟି ପୁତ ଖାଇଲେ ବଳ ବୟସ କି?
ଗୋଟି ପୁତ।
ସକାଳ ହେଇକିରି ସନ୍ଧ୍ୟାରେ ଯିବୁ, ତୁ ବାଘରେ ଯିବୁ, ତୁ ନାଗରେ ଯିବୁ।
ଆରେ ମୁଁ ତ ପାଉଛ
ମାଣି ଦବୁ ନା ଆଖି ଅପରେସନ କରିଦେଲେ ଏବେ ତ ମୁଁ 6 ତାରିଖ ଏବେ ଆଖି ଅପରେସନ ପାଣି। ଆଜି ଟାଙ୍କି ସରିଗଲା।
କୁଆଡ଼େ ଗୋଟିଏ ଆଣିଛୁ ଶାଳୀ?
ସେ ପାଟ।
ନାଟର ଖବର ଧାନ ଇଏ।
ଘର ମାନୁଛୁ ଇଏ।
ଗାଣ୍ଡି ମରଲା କହିଦେଲେ ତତେ ରୂପ ଲାଗିଲା।
ଗଣ୍ଡଗୋଳ କଣ ଖାଇବ?
କାଇଁ
ଏରେ ଖେଳୁନି।
ଶଳା ଆଇଲୁ ବନ୍ଧୁବାନ୍ଧବ ହେଇକିରି ଶଳା ମୋ ମା।
ଆଉ ନା କି ଇଆଡ଼େ ଇଆଡ଼େ ଆଉ
ସେତେବେଳେ ବୁଢା ଶୂନ ଖାଇଦଉନ।
କାଇଁ କହ, ଯେମିତି ତ ଭଲ ଅଛି ମନ୍ଦ ଅଛି, ମୁଁ କଥା କହୁଛି ଏଟା ତାଙ୍କର କାମ।
ଏ ତୁଲ ଭାଙ୍ଗିଲେ ଭାଙ୍ଗାତୁ।
ତୁ ଯା ସିନା ଆଖି ସିନା ଦଉନା, ତୁ ଅଣା ହଉଛୁ କି?
ଖାଇବ ଖାଇବ।
ଖାଉନ କାଇଁ
ଶଳା ମୋ ମାଇପର ମୁଁ ଗୋଟେ ଧରିଲି। ଶଳା ମାର ଗାଣ୍ଡିରେ।
ଟଙ୍କା ଲାଗିଲା ଇଏ।
ଖାଇ ପକା, ଖାଇ ପକା ରେ ବାପା। ହଁ, କାନ୍ଦିଲୁ କାଣନ୍ତି?
ସବୁଥିରେ ଖାଲି ହାତ ମାରି କହୁଛୁ, ସବୁଥିରେ ଖାଲି ହାତ ମାରି ଯାଉଛୁ।
ଏ ମାଧିଆ, ତୁ ଯଦି ଦଣ୍ଡିଆ କାଜି ଭିତରୁ ଜନ୍ମ ହେଇଥିବୁ, ଲୋକ ଦେଖେଇ ପାରେ ସେ ରାଜା ପାରି ମାରେ।
ତୁ ଯଦି ପଟିଆରୁ ଜନ୍ମ ହେଇଥିବୁ, ତୋ ମାକୁ ଛୋଡ଼ିବୁ ରାତି।
କେତେ ହେଲେ ମଧ୍ୟ ମାଇକିନା ପରା।
ନାଇଁ ଗୋ, ଏ ରାଣ୍ଡ ଝିଅ ରାଣ୍ଡ ମାନେ ସାଇରେ ପଦରେ ବାଟରେ ହାଟରେ ବନ୍ଦରେ ନଦୀରେ ନାଳରେ
ଖାଇ ପକାରେ ବାପା। ବାଦିଆରେ
ଓ
ଯାହା କଥା ଖାଲି କହୁଛେ।
ଖାଇ ପକାରେ ବାପା, ଗଲାଣି।
ହଁ, ଖାଇ ପକେଇବି, ଟିକେ ଗେଲ କରିଦେବି ଟିକେ।
ଆଁ।
ସାଉ ଗେଲ କନା, ସାହୁକାର ରାଗିଗଲାଣି, ଖାଇ ପକା।
ସାଙ୍ଗ ରାଗିଗଲାଣି।
ହଁ, ଖାଇ ପକା।
ହଁ, ହଉ।
ରାଣ୍ଡର ଝିଅ ରାଣ୍ଡ ମାନେ ମୋ ଘଇତା କଣ ମୋର ହବନି? ଆଁ, କହିଲ ରାଣ୍ଡର ଝିଅ ରାଣ୍ଡ ଗୋଟା ନହେଲେ ମାନେ ମୋ ଘଇତା ମେତେ ମାନେ ସାଇ ପଡ ଖାଲି ଉଠ କିଏ କିଏ କହୁଛ? ଆଁ, ତମେ ଏମିତି ଘଇତା ମାଗା ଗୋଟିଏ ହଉନ, ଗୋଟି ପୁତ ଖାଇବ ନାହିଁ।
ମାର ସିଆଡ଼େ ଖସି ପଡ଼ିଲାଣି ରେ ପୁଅ।
ହଁ।
ତୋ ମାର ଖସି ପଡ଼ିଲାଣି। ମୋ ମାର କଣ ଖସିଲା?
ବସ।
ତା ମାର କେବେ ଖସିବନି।
ଇଆଡେ ଇଆଡେ ମୁହଁ କରିକି ବସ, ପୂର୍ବ କାନି।
ବାଦିଆରେ ହସିରା କରିବୁ ବାଉତିରେ ଖା।
ଓ ହର୍ଷିଆ କରିବାକୁ ଆଜା ଆଜା ତଖନେ ଆଏ ଖାଉ ନାଇଁ ଯା।
ବାହାର ପିଆଜ ବାହାରିବ।
ଇଆଡ଼େ ମୁହଁ କରି ବସୁନ।
ପିଆଜ।
ପିଆଜ।
କହିଲ ଏ ଖଦି ପଟେ ମୁଁ କାଟି ପାରିବିନି, ଏ ଖଦି ପଟେ ମୁଁ କାଟି ପାରିବିନି।
ଓ ହଁ, ଏ ଏ ଏ ବୁଢୀ
ହେଲା, ଏ ବାର ଖଦି ପଟେ ନସ ନସ କରି କର। ହଁ,
ବୁଢୀ ମତ ଗାଡିରେ ପ୍ୟାର ବାରିରେ ପ୍ୟାର ମୋର ବୁଢୀ ସିଏ ପିଲା ସିଏ।
ମୁତିଆ ମୁଁ କହୁଛି ନା, ଏ ବାର ଖଦି ପଟେ ନସ କର।
ହଁ ହଁ, ଆଉ ଶାଶୁ ଲୋକ କରିବ କିଏ କରିବ?
ହଁ,
ନା ଲୋକ
ଶାଶୁ ଶାଶୁ କିଏ କରିବ?
ବେଙ୍ଗେ
ବୋଉ କରିବ, ଶାଶୁ ବୋଉ କରିବ।
ହଁ, ରକତରେ ମାରିଦବ।
ହଁ,
ତାଙ୍କ ମା ମାନଙ୍କର ବାହାରିବନି।
ନାଇଁ, ବାହାରିବନି କେବେ।
ତୋର ଆଗ ବାହାରିଛି।
ହଁ ହଁ
ଏ ରାଣ୍ଡର ମୁଣ୍ଡ
ମୋ ଘରେ ତ ମତେ ଚନ୍ଦ୍ରା କରି ରଖିଥିଲା।
ଏବେ ଏବେ 10 ଘର ଭାଙ୍ଗିଲେ ଗୋଟେ ଘର
ହଁ, ହଉ ହଉ, ଏ ଏ କହିଦେ, ଏ କହିଦେ କହିଦେ।
ଏଇ ଏଠି
ଓ ଏଠି ନହେଲେ କେମିତି ହବ?
ତମର ମଳ କେତେ ପରା ଗୋ?
ଏଠି ହେଲା
ଏତେ ଟାଣି ହୁଅନ,
ଟାଣି ହେଲା ପାଟି ବାହାରିବ।
ଏତେ ଦେଇକି।
ଘର ଗହଳି ଆଜି। ଘର କରିଛି ବାରବାଟୀ ଚକୁଳି କରିଛି।
କିଏ ହେଲା ଗୋ?
ଏ ହେଲା କଣ?
ଆଁ, କେଙ୍ଗାଲି ଦେଇଥିଲେ।
କେଙ୍ଗାଲି ହର ସବୁ କଥାରେ କେଙ୍ଗାଲି ହର I କଣ କହୁଛୁ ଲୋ?
ହଁ, ରାତିକି ଆଇଥିଲା କୁଟିଆକୁ। କେଙ୍ଗାଲି ରାତିକି ଆଇଥିଲା କୁଟିଆକୁ।
ସରିଗଲା ରେ ବାପା, କେଙ୍ଗାଲି ମାଇକି ରାତିରେ କୁଟୁଛି।
ଚୁନା ତା ମାଇପ ଦେଇଥିଲା ଯେ।
ଚୁନା କୁଟେ କହିଥିଲା।
ହଁ,
ତମର ତାଙ୍କର ଫାଲ ପଡୁଛି ଆଇଥିଲା।
ସତେ କି?
ହଁ,
ଯେ ତା ମାଇ
ହଁ, ଚୁନା କୁଟେଲୋ।
ତା ମାଇପ କହିଲା କି ଝିଅ ଗରିବ ନେଇତା ଖାଉ।
ଆରେ କହିଲେ ଆଉ ଆସିବି ନାହିଁ, ଚୁନା ଟିକେ କୁଟେଇଲି, ଚୁନା କୁଟେଇ।
ହଁ, ତାଙ୍କ ଢିଙ୍କିଟା ସଜ ଅଛି, ସଜ ଢିଙ୍କିଟା କୁଟ ପଡୁଛି।
ଅଛି
ହେଲେ ଆମ ଢିଙ୍କି ନାହିଁ ଆମର ଚାରିଟା ଢିଙ୍କି ସଜ ଅଛି।
ଭାଙ୍ଗି ଦମୁନି।
ବୁଢୀ ପାଟି ସଜ ନାହିଁ, ଡିଣ୍ଡ ପାଟି ସଜ।
ସେଥିପାଇଁ କୁଟୁଛନ୍ତି, ସେଥିପାଇଁ ନାଜ ଲାଗୁନି ଆଉ।
ବସ ବସ ବସ, ତମେ କେମିତି କହୁଛ
ହଁ,
ଖାଇକି ପଡିବ, ଖାଇବ।
ଦୋକାନ
ତାଙ୍କର ସଜ ଢିଙ୍କିଟା, ସେଟା କୁଟୁଛନ୍ତି ଧାନ ସବୁ।
ପାଣିରେ ବହି 2 ଘଣ୍ଟା ଯାଇଥିଲି ସେତେ ଗୁଟି ହବନି ତତେ।
କହିଲ ତମର ଏ କାଣି ଖୁଡି ଶାଶୁ, ଏ କାଣି ଖୁଡି ଶାଶୁ ସତରେ ଟିକେ ଗଲା ପଚାରୁନ।
ହେଲା।
ଆମ କାହିଁ କାହିଁ ଖୁଡ଼ି ଯାଉ 6 ଯାଉ 9 ଯାଉ କେତେ ଲାଗିଲା? ହଁ ପରା।
ବାନକର ବେଦ କରି ତମେ ବେଗି ବେଗି ଖାଇଦିଅ ଗୋ ମୋର ଗୁଣମଣି। ଚୈତ୍ର ମାସର ଝାଞ୍ଜି ଖରା ମିଳିତଲାଣି, ତମେ ବେଗି ବେଗି ପିଇଦିଅ ଗୋ ମୋର ଗୁଣମଣି।
ଚୁପେଇକିରି ଖା।
ଖାଉନି ତମ ଶାଳୀ।
ଖାଇବ ବା।
ଖାଇବ।
ଚୁପେଇକିରି ଖା।
ଖାଇ ଖାଇ
ହଁ।
କିଆଣ ହେଲା ଗୋ?
ଇଆଡ଼ା ଇଆଡ଼ା ଇଆଡ଼ା।
କିଏ ହେଲା ଗୋ?
ଇଆଡ଼ା ଆମ୍ବା ବୁଆ।
ସତରେ ହାତ ମାଟି କରୁଛ?
କାଲି ରାତି ସକାଳୁ ଯେ ମୁଁ କାମ କରିକିରି ଆଜି ବେଳ ବୁଡ଼ିଗଲାନି। ହଁ, ମୁଁ ଏତେ କାର୍ଯ୍ୟକ୍ରମ କରିକିରି ମହାପ୍ରଭୁର ଧାନ
ଦେଖ କଥା ହେଲାରେ।
ମାରୁ ହେଇକିରି ଖାଇବା ପାଣି।
କେତେ?
ଆରେ ଏ 3 ଦିନ ହେଲା ହେଇଥିଲା ହେଇଥିଲା, ଆଜି ସଜବାଜ ହେଲା। ଆଜି ସଜବାଜ ହେଲା। ହଁ, ମୁଁ ସେଟା ଜାଣିନି। 3 ଦିନ ହେଲା ହେଇଥିଲି, ମୁଁ ଆଜି ସଜବାଜ ହେଇକି ଆଇଛି ବୋଲି ଗୀତ ଗାଇଲେ ହେଲାନି।
ଏମିତି ଗୋଟା ଏକା ଯିବ ଆଉ ଘରକୁ 18 ଟଙ୍କା ଆଇଲେ ଏମିତି ଗୋଟା ଏକା ଯିବ।
ଗୋଟା ହେଲେ ଖୋଇଦେଲେ ରେ।
ହେଲା। ଥିଲା କେତେ, ନଥିଲେ କେତେ?
ହଁ, ହେଲେ ଖୋଇଦେଲ, ଖାଇଲା ତ। ହେଲେ ଗୋଟେ କାମ କର, ଆଜି ତ ମହାପ୍ରଭୁର ପଇସା ଦେଇଦେଲେ ଆଉ ବାଣ୍ଟିଦିଅ।
ହଇଲ ଦେଖା ହେଲାନି, ମୁଁ ଘସି ଯାଇଛି।
ଏ ଚଞ୍ଚଳ ସରିବ ଚାଲ।
ନାଇଁ।
ପଇସା ଦେଇଦିଅ।
ବଡ ନା ସାନ?
ମୋ ବଡ ଯା।
ଓହୋ, ମାନିଆରେ ବଡ କିଲା?
ନା ଲୋ, ବୟସରେ ବଡ।
ତୁ ବୟସରେ ବଡ ହଉଥିଲା?
ସିଏ ବଡ ଲୋ।
ଆଉ ସେ କେମିତି କହୁଛି କୋଉଠି ବୟସରେ ବଡ ହବ?
ଏ। ବାଉଁଶ କରିଲି ବତା, ପ୍ରଥମେ ବନ୍ଧୁ ଥିଲା ସୂର୍ଯ୍ୟ ଦେବତା, ସୂର୍ଯ୍ୟ ଦେବତା ଏବେ ଦ୍ୱିତୀୟରେ ବସୁମାତା। ନୂଆ ନଡ଼ିଆର ତୃତୀୟ ବନ୍ଧୁ ଥିଲା ବୃନ୍ଦାବତୀ ମାତା, ବୃନ୍ଦାବତୀ ମାତା ଏବେ ଚତୁର୍ଥେ କୃଷ୍ଣ ରାଧିକା। ପାତାଳରେ କାଳି ଖେଳନ୍ତି କେତେ ଭକ୍ତ। ବିଲକୁ ସୁନ୍ଦର ଗାଁକୁ ସୁନ୍ଦର ମହୁର ଏବେ ଉଡ଼ୁଛନ୍ତି ସାରି। ବିଲକୁ ସୁନ୍ଦର ନଦୀ, ଗାଁକୁ ସୁନ୍ଦର ଯୁବତୀ, ନବଯୁବତୀ ତାର କୁଞ୍ଜ ବନେ ପାଉରାତି। କଞ୍ଚା
ଖାଇପାରିବେ ତ?
ଏ ଆଉ ଗୋଟେ କିଏ ଅଛି?
ଆଜ୍ଞା, ସେଟା ଦେଖି ବାଛ।
ଏ ଝାମ୍ପି।
ଝାମ୍ପି ବାଛ।
ହଁ।
ହଉ, ହେଲେ ତମର ମୂଲ ନେଇଯିବ।
କାଇଁ ମୂଲ କାଇଁ ସାହୁକାର କୁଆଡ଼େ ଗଲେ?
ହଁ, ହଉ,
ହଁ, ହଉ।
ଯା ଯା, ବାଟରେ ଯା। ମୁଁ ସାହୁକାର ଜାଗାରେ ପହଞ୍ଚିଲି, ଆଗ ଦେଖ।
ଏ ବୁଢୀ ଯା, ଭଲ ବାକି ଧରି ପଳଉତା। ତୁ ବିଲ ଆଡେ।
ବାବା।
ସେଠୁ।